ବିଶ୍ୱକପ୍ ସେମିଫାଇନାଲକୁ ନେଇ ଚିନ୍ତାରେ ଅଛନ୍ତି ରୋହିତ। ବର୍ତ୍ତମାନ ରୋହିତ ଶର୍ମା ଏଭଳି କିଛି କହିଛନ୍ତି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁରା ଟୁର୍ଣ୍ଣାମେଣ୍ଟରେ ଏବେ ସୁଦ୍ଧା ଦମଦାର ଫର୍ମରେ ଅଛନ୍ତି ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି, ଖାସ୍ କରି ବୋଲିଂ ୟୁନିଟ୍। ଭାରତୀୟ ଟିମ୍ ସର୍ବଦା ବ୍ୟାଟିଂ ଲାଇନ୍ ଅପ୍ ମଜବୁତ ବୋଲି ଚର୍ଚ୍ଚା ହୁଏ, କିନ୍ତୁ ଏହି ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ବୋଲିଂ ୟୁନିଟ୍ ବେଶ ଦୃଢ଼ ଥିବା କ୍ରୀଡ଼ା ସମୀକ୍ଷକ କହୁଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତୀୟ ଟିମ୍ ସମସ୍ତ ବିରୋଧୀ ଦଳ ଉପରେ ନିଜର ପତିଆରା ଦେଖାଇ ଆସିଛି। ପ୍ରାୟତଃ ସମସ୍ତ ଟିମ୍କୁ ଅଲ୍ ଆଉଟ୍ କରିଛନ୍ତି ଟିମ୍ ଇଣ୍ଡିଆର ବୋଲର। ମହମ୍ମଦ ସାମି ବର୍ତ୍ତମାନ ସୁଦ୍ଧା ଚାରୋଟି ମ୍ୟାଚ୍ ଖେଳିଥିବା ବେଳେ 16ଟି ୱିକେଟ୍ ନେଇସାରିଛନ୍ତି ଆଉ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେବା ତାଲିକାରେ ଅଛନ୍ତି। ସାମିଙ୍କ ପଛକୁ ରହିଛନ୍ତି ଜସପ୍ରୀତ ବୁମରା। ସେ ଆଠଟି ମ୍ୟାଚ୍ ଖେଳି 15ଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା 14ଟି ୱିକେଟ୍ ନେଇଛନ୍ତି। ଜାଡେଜା ବି ଆଠଟି ମ୍ୟାଚ୍ ଖେଳିସାରିଛନ୍ତି। ସେହିପରି କୁଲଦୀପ ଯାଦବ ଆଠଟି ମ୍ୟାଚ୍ ଖେଳି 12 ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଆଠ ମ୍ୟାଚ୍ ଖେଳି 10 ୱିକେଟ୍ ନେଇଛନ୍ତି। ସୂଚନାଯୋଗ୍ୟ ଯେ ଭାରତୀୟ ଟିମ୍ 2023 ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ଆଠଟି ମୁକାବିଲା ଖେଳିସାରିଛି, ଯେଉଁଥିରେ ସମସ୍ତ ଆଠଟି ଯାକ ମ୍ୟାଚ୍ ବିଜୟୀ ହୋଇଛି। ଉଭୟ ବ୍ୟାଟିଂ ଓ ବୋଲିଂ ବିଭାଗରେ ଭାରତୀୟ ଦଳ ଦମଦାର ପ୍ରଦର୍ଶନ କରିଚାଲିଛି, ଯାହାଫଳରେ ଟିମ୍କୁ ଏପରି ଫାଇଦା ହୋଇଛି। ଭାରତୀୟ ଟିମ୍ର ଆଗାମୀ ମୁକାବିଲା ନେଦରଲ୍ୟାଣ୍ଡ ସହିତ ରହିଛି, ଯାହା ନଭେମ୍ବର 12 ତାରିଖରେ ବାଙ୍ଗାଲୋରରେ ଖେଳାଯିବ। ହେଲେ ଏହି ମ୍ୟାଚ୍ ପୂର୍ବରୁ ଅଧିନାୟକ ରୋହିତ ଶର୍ମା କିଛି ମନ୍ତବ୍ୟ କରିଛନ୍ତି। ରୋହିତ ଶର୍ମା କହିଛନ୍ତି, ଆମେ ସେମିଫାଇନାଲ କିମ୍ବା ଫାଇନାଲ ମ୍ୟାଚ୍ରେ ନିଶ୍ଚୟ ବଡ଼ ଟିମ୍କୁ ଭେଟିବା। ବିଶେଷ କରି ସେ ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦୁଇଟି ମ୍ୟାଚ୍ ହାରିବା ପରେ ଯେଉଁଭଳି ଭାବେ କ୍ରମାଗତ ବିଜୟ ହାସଲ କରି ନିଜ ଫର୍ମକୁ ଫେରିଛି, ତାହା ଆମ ପାଇଁ କଷ୍ଟକର ହୋଇପାରେ। ଏପଟେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦଳରେ ଉପସ୍ଥିତ ନାହାନ୍ତି। ଲାଗୁଛି ଆମକୁ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ। ହେଲେ ସେଥିପାଇଁ ଆମ ଖେଳାଳିମାନେ ପ୍ରସ୍ତୁତ ଅଛନ୍ତି। ଆଉ ଯଦି ଆପଣମାନେ ବି ଚାହୁଁଥାନ୍ତି ଏଥରଟା ମ୍ୟାଚ୍ ଭାରତ ଜିତୁ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଇଣ୍ଡିଆ ଲେଖିଦିଅନ୍ତୁ।